5 ଜଣ ବେକାର ଯୁବକଙ୍କୁ ଚାକିରିର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଇଛି ପ୍ରତିଷ୍ଠିତ ଘରୋଇ କମ୍ପାନୀ ଇମ୍ଫା। ଟିପିଏମ୍ ଫାଣ୍ଡି ଅନ୍ତର୍ଗତ ଗୌଖାନା ନିକଟରେ କମ୍ପାନୀ ନିଜର ଏକ କଲୋନୀ ତିଆରି କରିଛି। କାମ ଆରମ୍ଭ ବେଳେ 5 ଜଣ ଯୁବକଙ୍କୁ ସେଠାର କାମ ଦେଖାଶୁଣା ପାଇଁ ରଖି ପ୍ରତିଶ୍ରୁତି ଦେଇଥିଲେ ସ୍ଥାୟୀ ଚାକିରି ପାଇଁ। ମାତ୍ର ଅଫିସକୁ ବାରମ୍ବାର ଯିବା ପରେ ବି ନିଯୁକ୍ତି ମିଳିନଥିଲା ସେମାନଙ୍କୁ। ଶେଷରେ ବାଧ୍ୟ ହୋଇ ସକାଳୁ କଲୋନୀ ଆଗ ରାସ୍ତାରେ ଗାତ ଖୋଳି ଧାରଣା ଦେଇଥିଲେ। ଇମ୍ଫା ନିଜ କାମ ହାସଲ ପରେ କିପରି ଗରିବ ଯୁବକଙ୍କୁ ହତାଶ କରିଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି।
4 ଦିନ ପରେ ପକେଇ 15 ଦିନ ପରେ ଆମ ଫାଇନାଲ୍ ହେଇଯାଇଛି, ଆମ ବିପି ଲେବୁଲ୍ରେ କଥା ହେଇଯାଇଛି, ରଖିବା ଫାଇନାଲ୍। ଏମିତି କରି କରି ଆମକୁ ଆଜି ପର୍ଯ୍ୟନ୍ତ ରଖିନାହାନ୍ତି। ଫୋନ୍ କଲାଠୁ କହୁଛନ୍ତି ବ୍ୟସ୍ତ ହୁଅନି, ଅପେକ୍ଷା କର, ସରିଲାଣି, ଆଉ 5 ଦିନ, 10 ଦିନ, 15 ଦିନ, ଏତେ ଭିତରେ ଆମର 8 ମାସ ବ୍ୟତୀତ ଗଡ଼ିଗଲାଣି। ତାପରେ ସତ୍ତା ଏମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ 8 ମାସ ଘରେ ବସିଲୁଣୁ। ତାପରେ ଆମେ ବାଧ୍ୟ ହେଇ ଆମେ କମ୍ପାନୀ ଦ୍ୱାରସ୍ଥ ହେଇଛୁ।
ଏଠି ଆମେ ଗାତ ଖୋଳି ଏଇଥିପାଇଁ ବସୁଛୁ, କମିଟିରେ ଥିଲେ 3 ଜଣ, ଅଜୟ ବେହେରା, ଆମର ରଞ୍ଜନ ବେଉରା, ଆଉ ଜଣେ ରିଲୁ ଭାଇ ଆମର ପଞ୍ଚାୟତର। ଇଏ 3 ଜଣ ମିଶିକି କମ୍ପାନୀ ସାଙ୍ଗରେ କଥା ହେଇକି ନେଗୋସିଏସନ୍ କରିକି ଆମକୁ 5 ଜଣକୁ ଏଠି ଲୋକାଲରେ ସେଫ୍ଟି, ଯେମିତି ଏଠି କୌଣସି ଅସୁବିଧା ହେବନି, ତୁମେ ତା'ର ସୁରକ୍ଷା କର ଆଉ ରୁହ ଏଠି, ଆମେ ଭବିଷ୍ୟତରେ ତୁମକୁ ନିଶ୍ଚିନ୍ତ ତୁମେ ଏଇଠି ଚାକିରି କରିବ। ସିଏ ବି କହିଥିଲେ, କମ୍ପାନୀ ତାଙ୍କୁ କହିଥିଲା ସେ କଥା, ସିଏ ଆମକୁ ଏ ପ୍ରତିଶ୍ରୁତି ଦେଇ ଆସିଥିଲେ। ଏଠି ହେବା ସତ୍ତ୍ୱେ ଆମର 6 ମାସ ରହିସାରିଲା ପରେ ତାପରେ କଣ୍ଟ୍ରାକ୍ଟ ପ୍ରବେଶ କଲା। ଏଠି ଆମକୁ କଣ୍ଟ୍ରାକ୍ଟ ମାଧ୍ୟମରେ ରଖିଲେ, ବିନା କାଗଜପତ୍ରରେ ଯାହା ଆମେ ରହିଲୁ, ଯେଉଁ ରେ କନଷ୍ଟ୍ରକ୍ସନରେ ରହିଲୁ। ଏ କମ୍ପାନୀ ବର୍ତ୍ତମାନ କହୁଛି ଯେ ମୁଁ ତୁମମାନଙ୍କୁ ରଖିବି, ଆଜିକି 8 ମାସ ହେଇଗଲାଣି, ତୁମେ କାଗଜପତ୍ର ଦିଅ। ଆମେ ନେତାଙ୍କ ସାଙ୍ଗରେ କାଗଜପତ୍ର ନେଇକି ଦେଲୁ। ତାପରେ କହିଲେ 2 ଦିନ ଭିତରେ ତୁମକୁ ରଖିଦେବି। ତାପରେ ଫେଣି ମାସେ ଗଡ଼ିଗଲା ଯେ ଜଣେ ରୁହ, ତାପରେ ତୁମେ 2 ଜଣ ରୁହ। କମ୍ପାନୀର ଚାକିରି ଯେଉଁ ଡ୍ରେସ୍ ଦେବି, ଯେଉଁମାନେ ପରମାନେଣ୍ଟ ଚାକିରି କରୁଛନ୍ତି, ଆମକୁ ସାଧାରଣତଃ ସେଇ କଣ୍ଟ୍ରାକ୍ଟ ବେସିରେ ମହିମା ମିଶ୍ର ସାଙ୍ଗରେ କଥା ହେଇଥିଲା ଯେ ତୁମେ ଲୋକାଲରେ ସେଇଠି ବିନା ଡ୍ରେସ୍ରେ ମହିମା ମିଶ୍ର ଅଣ୍ଡରରେ ରହିବ ଆଉ ଚାକିରି କରିବ, ତୁମେ କୁଆଡ଼େ ଯିବାର ନାହିଁ। ଏଇଟା ଫାଇନାଲ୍ ହେଇଯାଇଥିଲା ନେତାଙ୍କ ସାଙ୍ଗରେ ବସିକି ଆଉ ପିଆର ବସିଥିଲା ଆଦିରେ। ଯିଏ ଧ୍ରୁବଚରଣ ରାଉତ, ଯିଏକି ଲୋକାଲର ସବୁ ଭଲ ମନ୍ଦ ବୁଝୁଛନ୍ତି, ସିଏ ଏ ଭିତରେ ପୁରା ସବୁକିଛି ଜାଣିଛନ୍ତି, ଆମ ସାଙ୍ଗରେ ବି ଜଡ଼ିତ ଅଛନ୍ତି। ଆମେ ବାଧ୍ୟ ହେଇକି ଅବିକା ବର୍ତ୍ତମାନ ଆମ ପେଟ ପାଇଁ ବସିଛୁ। ଆମେ 2 ଘଣ୍ଟା ହେଲା ଖୋଳି ଦେଇକି ବସିଲୁଣୁ, ଆମକୁ ରେଜଲ୍ଟ କିଛି ଆସିନାହିଁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।